ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ସ୍ୱାଧୀନତା ଦିବସ। ତ ଏ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ତ ସାଙ୍ଗମାନେ, ସିପୁ ସେ ସ୍କୁଲକୁ ସେ ବାହାରିଲାଣି, ସ୍କୁଲ ଯିବ ସେ, ପୁରା ସେ ରେଡ଼ି ହେଇସାରିଲାଣି। ଏବଂ ସାଙ୍ଗମାନେ, ଆଜି ଆମ ଘରେ ମଧ୍ୟ ପୂଜା, ମନଷା ପୂଜା ହେବ ଆଜି। ଆପଣମାନଙ୍କୁ ମୁଁ ପୁରା ତା'ର ଭିଡ଼ିଓ ଦେଖେଇବି। ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓ ରେଗୁଲାର ଆସିପାରୁନଥିଲା, ତ ଟିକେ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଟିକେ ରେଗୁଲାର ମାନେ ବନେଇ ହେଉନଥିଲା। ତ ଟାଇମ୍ ଦେବାକୁ ଚେଷ୍ଟା କଲେ ବି ଟିକେ ଦେହଟା ଯେହେତୁ ଭଲ ନଥିଲା, ସେଥିପାଇଁ ଟିକେ କିଛି କରିପାରୁନଥିଲି। ତ ସାଙ୍ଗମାନେ, ଆଜି ତ ଭିଡ଼ିଓ ହେବ ନିଶ୍ଚିତ। ତ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ପୂଜା ବାବଦରେ। ତ ସିପୁ ବର୍ତ୍ତମାନ ଏଠି ସକାଳେ ବାହାରିକି ସେ ରେଡ଼ି ହେଇସାରିଲାଣି, ବର୍ତ୍ତମାନ ସ୍କୁଲକୁ ଯିବ ସେ ପତାକା ଉଡ଼ିବାକୁ। ସେ କାଲି ସନ୍ଧ୍ୟାରେ ଯେଉଁ ଗୋଟେ ଦେଖାଉଥିଲା, ସେ ବର୍ତ୍ତମାନ ପିନ୍ଧିକି ରେଡ଼ି ହେଇକି ବସିଛି। ଆଉ ସେ ପତାକା ଗୋଟେ ତ ଗଲେ ଖାସ୍ କରିକି ତ ସେ ଯେଉଁ ଖାଇତେ ଦିଅନ୍ତି, ସେ ବର୍ତ୍ତମାନ ଜରି ଫରି ପୁରା ନେଇକି ପକେଟ୍ ରେଡ଼ି ହେଇକି ରହିଛି। କାହାର କ'ଣ ଦେବ ସେ ବିସ୍କୁଟରେ ଖାଇତେ ଦେନେ ସେ ଜରିରେ ପୁରିକି ଆଣିବ। ମୋ ପାଇଁ ଆଣିବୁ ତାହେଲେ ଆସିବୁ, ବୁଝିଲୁ? ସିପୁ, ଟିକେ ଜୟ ହିନ୍ଦ କହିଦେ ଟିକେ। କହ ଜୟ ହିନ୍ଦ ଟିକେ। ହଁ।
ଆଗକୁ ଗଲେ ଭଲ ଉଠିବ, ଖାଲି ପଛ ଉଠିଯିବ।
ସେଠି ଖେଳି ଦେଖି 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 ଦେଖି।
ଗଲା ସମୟରେ ଉଠିବ ନା?
ହଁ ଭାଇ।
ଯାଉଥିବେ ଯାଉଥିବେ ଉଠିବ।
ହଁ ସାର୍।
କିସ କରୁଛୁ?
ସାର୍, ମୁଁ ଅଛି।
ଫଟୋ ଉଠୁଛୁ? ତାହେଲେ ଆଗେଇ ଧର, ଆଗେଇ ଗଲେ ସେ ଉଠିବ। ହଁ, ଏମିତି ଉଠା ଗୋଟେ ନା।
ହଁ ସାର୍, ଏମିତି ଗୋଟେ ଫଟୋ, ନର୍ମାଲି ଗୋଟେ ଫଟୋ ଉଠ।
ଗୁଡ଼ାକ ସବୁ ଦେଖାଯିବ ନା।
ତ ଦେଖିପାରୁଥିବେ, ବର୍ତ୍ତମାନ ଛୁଆମାନେ ସମସ୍ତେ ବର୍ତ୍ତମାନ ଆସିଛନ୍ତି, ସାର୍ମାନେ ଅଛନ୍ତି। ଭଲସେ ଭଲସେ ଯା। କ'ଣ ବେ, ତୁ କିଛି କହୁନୁ କେନେ? ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ସ୍କୁଲର ପିଲାମାନେ ଏପଟେ ଗଲେ ଆମର UPM school, ଏବେ ହାଇସ୍କୁଲ ଆସୁଛନ୍ତି। କ'ଣ ବେ, ଚାଲିଛୁ ନେଇକି?
ମଧୁସୂଦନ ମାଧବ ମାଧବ। ଓಂ ଅପବିତ୍ରଂ ପବିତ୍ରଂ ସର୍ବାବସ୍ଥାଂ ଗତୋऽପ୍ୟଂ ଯଃ ପୁଣ୍ଡରୀକାକ୍ଷଂ ସହଜ ପାପଂ ପାପକର୍ମଂ ପାପ ସମ୍ମಂ ତ୍ରାୟଂ ପୁଣ୍ଡରୀ ପାପ ସର୍ବ ପାପ ହର ହରେ। ଓಂ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସିନ୍ଧୁ କୁରୁ କୁରୁ କ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ପୁଣ୍ୟତୀର୍ଥାନି କାଳ ଭବନ୍ତ୍ୟମ୍। ଓಂ ଅସ୍ୟାସ୍ମିନ୍ ମନ୍ତ୍ରସ୍ୟ ମେରୁ ଋଷି ସୂତ୍ରଂ ଛନ୍ଦ ଗୁରୁ ଦେବତା ବିନିଯୋଗम्। ଓಂ ଅହಂ ଓಂ ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିଦं ଦାତୀतं ସଦୃଶं ତତ୍ତ୍ୱମତ୍ସାଦିଲକ୍ଷ୍ୟମେକं ନିତ୍ୟं ବିମୋଚनं ସର୍ବଦା ସାକ୍ଷିଭୂतं ଭବାତୀतं ତ୍ରିଗୁଣାତୀतं ସଦ୍ଗୁରୁତ୍ୱं ନମାମି। ନମସ୍ତୁତସ୍ୟ ଇଷ୍ଟଦେବ ସ୍ୱରୂପିଣେ ଯସ୍ୟ ବାକ୍ୟମୃତନ୍ତି ବିଷୟ ସଂସାର ଭବନ୍ତି ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁଗୁରୁ ଶ୍ରୀ ଜଗଦ୍ଗୁରୁ ତସ୍ମା ସର୍ବଭୂତାତ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
एतगन्धं परमगुरुणम् एतगन्धं परापरणम् एतगन्धं परमेष्टि गुरवे नमः। एतगन्ध शिक्षा गुरवे नमः। एतगन्ध दीक्षा गुरवे नमः। एतगन्ध चरणाभ्यां गुरुभ्यो नमः। ओम पुष्पं धूपं दीपं गुरुभ्यो नमः। ओम चन्दनं गुरुभ्यो नमः। चन्दन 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 बिट्टा।
চন্দনারকে ঘোরাটা নাকি সে জিনিসটা মানে কি?
सर्वलोकैकनाथं नमो ब्रह्मदेवाय गोब्रह्मणाय च जगद्धिताय कृष्णाय गोविन्दाय नमो नमः। ॐ खर्वं स्थूलं तनुवचन्द्रं वदनं लम्बोदरं सुन्दरं पश्यन्ताघाते विदारितरिर्धीरे सुन्दरं श्लोकं वन्दे सरस्वतातं गणपति सिद्धिपदं कामदं नमो गणेश वीरस गिरिजनन्दनं प्रभु सर्वविघ्नविनाशाय श्रीगणाधिपतये नमः। ॐ गणपतिभ्यो नमः। ॐ देवी मम्बा महिनं सहस्रवदनहं सर्वडमुद्रं चारुकान्तिवदन्यं स्मरस्य मण्डितं उत्तरत्सं सर्वतं सर्वदैवं कनकमणिगणे नागरत्नैरणैके बन्धुं शिष्टनागमुरुकुशिजुवां भोगिनि कामरूपाम्। ॐ अस्तिकस्य मुनिर्माता भोगिनि वासुकिस्तथा जगत्सारमुनिपत्नि वंशतव्यै नमस्तुते। ॐ चन्दनं वंशतव्यै नमः। पाद्यं वंशतव्यै नमः। ॐ सदव्यै नमः। ॐ धूपं दीपं वंशतव्यै नमः। ॐ सर्वभ्यो नमः। ॐ जय जयदेव चामुकुच जोगशतमुक्ताभरणन्त पुस्तकस्त भगवती भारदेवी नमस्ते। सरस्वतव्यै नमः। पुष्पं धूपं दीपं सरस्वतव्यै नमः। ॐ चन्दनं सरस्वतव्यै नमः। पाद्यं सरस्वतव्यै नमः। ॐ सरस्वतव्यै नमः। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म। ॐ जगो संगा संगास्य महात्यन्तरि सर्वपापं प्रमोतस्मै दिवाकं सूर्यदवे धूपं पुष्पं दीपं सूर्यदवे नमः। सर्वमङ्गल मङ्गल शिव शरणभाग्य गौरी नारायणी नमस्ते। ॐ दुर्गादेव्यै धूपं दीपं पुष्पं दुर्गादेव्यै नमः। दुर्गादेव्यै नमः। पाद्यं दुर्गादेव्यै नमः। ॐ देवीं वामहनं सहस्रदिनहं सर्वणं चारुवन्ति वदन्नं सुरस्य मन्त्रं सर्वदं सर्वदैवं कनकमणिगणे नागरत्नैरणैकबन्धं शिष्टनागमुरुकुचि जुगां भगिनि कामरूपां सर्वै नमस्तुते। ॐ सर्वै नमः। ମନ ଚାଉଳ। ଓଁ ऐं सिं सां सुबलवाय
আচ্ছা।
ତ ତୁମେ ଦେଖିପାରୁଥିବେ, ଅନ୍ଧାରେ ପୂଜା ହେଇଥିଲା, ଲାଇନ୍ ନଥିଲା ସେତେବେଳେ। ଫ୍ଲାସ୍ ଲାଇଟ୍ ଅନ୍ କରିକି ସେପଟେ ପୂଜା ହେଉଥିଲା, ତ ଅନ୍ଧାରେ ଭଲସେ ଦେଖାଯାଉନଥିବ ବୋଧେ। ଏବେ ହିଁ ଲାଇଟ୍ ଆସିଲା। ସେ ପୂଜା ଟାଇମ୍ରେ ଟିକେ ଲାଇଟ୍ଟା ଥିଲେ ଟିକେ ବହୁତ ଭଲ ହୁଅନ୍ତା। ତ ଏପଟେ ପୂଜା ସରିଲା ପରେ ଏପଟେ ଭୋଗ ସବୁ ଏପଟକୁ ନେଇ ପଳେଇ ଆସିଛନ୍ତି। ତ ଏ ଦେଖିପାରୁଥିବେ, ହେଉଛି ଆମର ମୁହାଁ। ଏ ଖଇରେ ମାନେ ଧାନରେ ତିଆରି ହେଇଛି। ତା ଖଇକୁ ଗୁଡ଼ରେ ତିଆରି, ମାନେ ଗୁଡ଼ ଦେଇକି ସେଥିରେ ମିକ୍ସ କରିକି ତାକୁ ମୁହାଁ କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଛି। ଏଠି ଆହୁରି ଦୁଇଟା ଅଛି। ତ ମେନ୍ ହେଉଛି ମନସା ପୂଜାର ମେନ୍ ଭୋଗ ହେଉଛି ଆପଣଙ୍କର ଏଇ ଯେଉଁ ଖଇ ମୁହାଁ ଭୋଗ, ମାନେ ପୂଜାରେ ମୁହାଁ ଲାଗିବ। ବାକି ଏପଟେ ଭୋଗ ବି ଦେଖିପାରୁଥିବେ। ତ ଟିକେ ପୂଜା ବେଳେ ଲାଇନ୍ଟା ଥିଲେ ଟିକେ ବହୁତ ଭଲ ହୁଅନ୍ତା। କରେଣ୍ଟ ତ ନଥିଲା, କ'ଣ କରିବା ସାଙ୍ଗମାନେ? ମୋତେ ବହୁତ ମାନେ ଦୁଃଖ ଲାଗୁଛି, କାହିଁକିନା ଭିଡ଼ିଓଟା ଭଲସେ ଦେଖାଯାଇନି, ଅନ୍ଧାରେ ଭିଡ଼ିଓଟା ସୁଟ୍ ହେଇଗଲା। ଆପଣ ତଥାପି ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଭଲସେ କରିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସନ୍ତୁ, ଭୋଗ ଖାଇକି ଯିବେ। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଆପଣ ମାନେ ଏଡ଼୍ ହେଇଛନ୍ତି, ତାହେଲେ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। କେମିତି ଲାଗିଲା ଭିଡ଼ିଓଟା ଆଜିର?